ଅସହାୟ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ମହାମାରୀ କରୋନା ନିମନ୍ତେ ଘରୁ ବାହାରକୁ ବାହାରି ପାରୁନଥିବା ସମୟରେ ଭାରତୀୟ ହ୍ୟୁମାନ ରାଇଟ୍ କାଉନସିଲର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଗ୍ରାମ ବାଲି ସାହିସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅସହାୟ ଓ ଗରିବ ପରିବାରକୁ ଚାଉଳ, ତେଲ, ଲୁଣ, ଡାଲି ଏବଂ ମୁହଁରେ ପିନ୍ଧିବା ନିମନ୍ତେ ମାସ୍କ ଆଦି ବଣ୍ଟନ କରାଯାଇଛି। ବଣ୍ଟନ ସମୟରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ମାରାତ୍ମକ ଭୂତାଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଉକ୍ତ ସେବା କାର୍ଯ୍ୟକ୍ରମରେ ବିଏଚ୍ଆର୍ସିର ରାଜ୍ୟ ସଭାପତି ଚନ୍ଦନ କୁମାର ସାହୁ, ଜିଲ୍ଲା ମହିଳା ସଭାପତି ସୌଦାମିନୀ ଚୌଧୁରୀ, ଆଇନଜୀବୀ ବିରଞ୍ଚି ନାରାୟଣ ପ୍ରଧାନ, ଗିରାଙ୍ଗ ଗ୍ରାମର ସମାଜସେବୀ ଶିଶିର ଗଡ଼ନାୟକ, ଶରତଚନ୍ଦ୍ର ଗଡ଼ନାୟକ ଏବଂ ନାଲକୋ ଥାନା ଅଧିକାରିଣୀ ସରୋଜିନୀ ସାମ୍ବାଡ଼ଙ୍କ ସମେତ ପୋଲିସ ଭାଇମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।